Hello, welcome to my channel ମନୋରଞ୍ଜନ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୋ ଏଇ ବ୍ଲଗ୍ରେ ଦେଖିବାକୁ ପାଇବେ ଏଇ ଛୋଟ ରୁମ୍ଟି ଆମେ ଗୋଟେ ରଙ୍ଗ ମାରିବା। ଆଉ ଆଜି ବ୍ଲଗ୍ରେ ଆଉ କିଛି ନାହିଁ। ଆଉ ବ୍ଲଗ୍ କରିବା ଆଗରୁ ମୁଁ ଆପଣଙ୍କୁ କିଛି ଟ୍ରିକ୍ କହିଦେଉଛି। ରଙ୍ଗ ଯେତେ ମୁଁ କୌଣସି ୱାର୍କର ନୁହଁ ଆଉ କୌଣସି ରଙ୍ଗବାଲା ନୁହଁ, ସେଥିପାଇଁ ମୁଁ ଏଇ ବ୍ଲଗ୍ ବନେଇଛି। ଏଇଟା ମୋର ଫାଷ୍ଟ ରଙ୍ଗ ମାରୁଛି ଏଇ ଛୋଟ ରୁମ୍ରେ, ଯେଉଁଟାକି ଗୋଟେ ଛୋଟ ହାଉସ୍ରେ ମୁଁ ଆରମ୍ଭ କରୁଛି ମୋର ରଙ୍ଗ ମାରିବା ସେକ୍ସନ୍। ଆଣ୍ଡ ଏଇ ସେକ୍ସନରେ ଗୋଟେ ରଙ୍ଗ ମରା ହେବା ଆଗରୁ ଗୋଟେ ଇଏ ଫାଷ୍ଟ ଆମର ପ୍ରାଇମର ମରା ହେବ। ଆଣ୍ଡ ଏଇ ପ୍ରାଇମର ମାରି ସାରିଲା ପରେ ରଙ୍ଗ ମରା ହେବ, ସିଏ ବି ଏଇ ଛୋଟ ରୋଲର ସାହାଯ୍ୟରେ। ଆଣ୍ଡ ଏଇ ରୋଲର ସାହାଯ୍ୟରେ କେତେ ସହଜ ହେବ, ଆଉ ସେଥିପାଇଁ ମୁଁ ରୋଲର ୟୁଜ୍ କରୁଛି। ଆଉ ଆପଣଙ୍କୁ କିଛି ଟ୍ରିକ୍ ଦେଇଦେଉଛି, ଯଦି ଆପଣ ରଙ୍ଗ ମାରୁଛନ୍ତି କି ଗୋଟେ ଛୋଟ ନୂଆ ଘର କରୁଛନ୍ତି, ତାହେଲେ ଆମେ କ'ଣ କରିବା କି ଏଇ ଘରେ ସାହାଯ୍ୟରେ ଏଇ ପୁରା ଛୋଟ ଛୋଟ ଘର ଆପଣ ଦେଖୁଥିବେ। ମୁଁ ବାହାରକୁ ଏବେ ପଳେଇ ଆସିଛି। ଓକେ, ଇଏ ହେଲା ଛୋଟ ଘର ହାଉସ୍ଟା। ସବୁଆଡ଼େ ପ୍ଲାଷ୍ଟର ବି ହେଇନାହିଁ, ଆଉ ଯେତିକି ବି ପ୍ଲାଷ୍ଟର ହେଇଛି ସେଇଟା ଆମେ ଅବିକା ଭିତର ଘର ଅବିକା ପ୍ଲାଷ୍ଟର ହେଇଛି। ଆଉ ଏଇ ପ୍ଲାଷ୍ଟରରେ ଆପଣମାନେ ଦେଖିବେ ରଙ୍ଗ ମରାହେବ। ଆଣ୍ଡ ଏଇ ରଙ୍ଗ ମରାହେବ କିପରି ଦେଖନ୍ତୁ। ଯେତେବେଳେ ଆପଣ ନୂଆ ଘର କରୁଛନ୍ତି, ପ୍ଲିଜ୍ ଗୋଟେ ରଙ୍ଗ ମାରିବାର ଟ୍ରିକ୍ କହିଦେଉଛି, ସିମେଣ୍ଟ ୱାଶ୍ କରିଦେବେ। ସିମେଣ୍ଟ ୱାଶ୍ କରିବା ଦ୍ୱାରା ଏଇ ଯେଉଁ ଖଦଡ଼ା ଖଦଡ଼ା ରହିଛି, ପ୍ଲାଷ୍ଟର ସମୟରେ ରହିଥାଏ, ତାକୁ କିଛି ଫିଲ୍ କରିଦେବ। ଆଉ ଯେଉଁ ବାଲି ଥିବ, ଝଡ଼ୁଥିବ କି ଟାଣ ହେଇନଥିବ, ସିଏ ଏ ସିମେଣ୍ଟ ୱାଶ୍ ଜରିଆରେ ସିଏ ଟାଇଟ୍ ହେଇକି ଗୋଟେ ପରସ୍ତ ବସିଯିବ, ଯାହାଫଳରେ କି ଆପଣଙ୍କୁ ରଙ୍ଗ କମ୍ ଲାଗିବ। ଆଉ ନେକ୍ସଟ ଷ୍ଟେପ୍ ହେଲା ୱାଶ୍। ଯେତେବେଳେ ସିମେଣ୍ଟ ୱାଶ୍ କରିବେ, 2-3 ଦିନ ପାଣି ନିହାତି ଦେବେ, କାହିଁକିନା ନହେଲେ ସିମେଣ୍ଟ ୱାଶ୍ ହେଇଥିବ ଯେମିତି ଆପଣ ଏମିତି ହାତ ମାରିକି ଦେଲେ ଚୁନା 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 ଚୁନା। ଆପଣ ଭଲ ଭାବରେ ଆଡ଼ଭର୍ଟାଇଜମେଣ୍ଟ ଦେଖିଥିବେ, ଯେଉଁଟାକି ଆଗ ଚୁନା ଚୁନା ଲାଗୁଥିଲା। ସେଥିପାଇଁ ଆପଣ ନିହାତି ସିମେଣ୍ଟ ୱାଶ୍ କଲା ପରେ ପାଣି ନିହାତି ଦେବେ। ପାଣି ଦେଇ ସାରିଲା ପରେ ଇଏ ମଜବୁତ ହେଇଯିବ ଆଉ ଚୁନା ଚୁନା ଲାଗିବନି। ଓକେ, ଆଉ ଅବିକା ଆମେ ଚାଲ ଆମେ ଅବିକା ମଜାଦାର ଭିଡ଼ିଓ ବନେଇବା। ଅବିକା ପ୍ରାଇମର, ଛୋଟ ପ୍ରାଇମର କି ୟୁଜ୍ କରିବା। ଯେତେବେଳେ ସିମେଣ୍ଟ ୱାଶ୍ ପରେ ଫାଷ୍ଟ ପ୍ରାଇମର ହିଁ ଦିଆ ହୁଏ, ଯେଉଁଟାକି ଗୋଟେ ଅଠାଳିଆ ପରସ୍ତ ଗୋଟେ ରଙ୍ଗ ଟାଇପ୍ର ରହିଥାଏ, ଯେଉଁଟାକି ଆପଣ ଯଦି ସିମେଣ୍ଟ ୱାଶ୍ କରୁଛନ୍ତି, ରଙ୍ଗ ହେଉ କି ପ୍ରାଇମର ହେଉ, ରଙ୍ଗ କମ୍ ଲାଗିବ। ସିମେଣ୍ଟ ୱାଶ୍ କରିସାରିଲା ପରେ ଆପଣ ପ୍ରାଇମର ମରା ହେବ। ପ୍ରାଇମର ଯାହା ବି ଛୋଟ କ୍ଷୁଦ୍ର କଣା ଥିବ ନା, ଦେଖୁଥିବେ କ୍ଷୁଦ୍ର କ୍ଷୁଦ୍ର ଯେଉଁ କଣା ଥିବ, ସିଏ ପ୍ରାଇମର ଦ୍ୱାରା ପ୍ଲେନ୍ ହେବ, ଯାହାଫଳରେ କି ତାପରେ ଯଦି ରଙ୍ଗ ମାରିବା, ରଙ୍ଗ ମାରି ସାରିଲା ପରେ ସିଏ ବି ଆଉ ଟିକେ ପ୍ଲେନ୍ କରିବ, ଯେଉଁଟାକି ପୁରା ପରାସ୍ତ ହେଇଯିବ। ହଁ, ମନେ ପଡ଼ିଲା ଆଉ ଗୋଟେ ଟ୍ରିକ୍। ଯେତେବେଳେ ସିମେଣ୍ଟ ୱାଶ୍ କରିବେ, ସେତେବେଳେ ଅଳ୍ପ ବସେ ଟିକେ ଘଷି ଦେଇଥିବେ। ସିମେଣ୍ଟ ୱାଶ୍ କରିବା ପୂର୍ବରୁ ଯେଉଁ ଯାହା ବି ଟିକେ କ୍ଷୁଦ୍ର ମାନେ ପରିଷ୍କାର ନଥିବ, ସମାନ ଭାବରେ ନଥିବ, ସେ ସିମେଣ୍ଟ ୱାଶ୍ ଦ୍ୱାରା ପରିଷ୍କାର ହେଇଯିବ। ସିମେଣ୍ଟ ୱାଶ୍ କରିସାରିଲା ପରେ ଯେତେବେଳେ ପୁଟି ମାରିବେ, ସରି, ପୁଟି ନ ପ୍ରାଇମର ମାରିବେ, ସେଥିରେ ବି ଟିକେ ଘଷି ଦେଇଥିବେ, କାଳେ ଟିକେ ପ୍ଲେନ୍ ହେବା ପାଇଁ। କାରଣ ପୁଟି ମାରିଲା ବେଳକୁ ଆମେ ଏତେ ପଇସା ଖର୍ଚ୍ଚ କରୁଛୁ, ତଥାପି ଆମେ ତାକୁ ପ୍ଲେନ୍ ଦେଖାଯିବା ପାଇଁ ଆମେ ତାକୁ ଘଷୁଛୁ। ଆଉ ସିମେଣ୍ଟ ୱାଶ୍ କରିବା ପାଇଁ କାହିଁ ନ ଘଷିବୁ? ଘଷନ୍ତୁ। ଚାଲନ୍ତୁ ଯିବା ଆମେ, let's go. ଏଇ ବ୍ଲଗ୍ରେ ଦେଖିବା। ଏମିତି ବି ଆମର 3 ମିନିଟ୍ ହେଇଗଲାଣି, 4 ମିନିଟ୍ ହେଇଗଲାଣି। 4 ମିନିଟ୍ର ବେଶୀ ବଡ଼ ବ୍ଲଗ୍ ବନେଇବି ନାହିଁ, ଯେଉଁଟାକି ଦେଖିବାକୁ ବୋରିଂ ଲାଗିବ। ଚାଲନ୍ତୁ, let's go. ଇଏ ହେଲା ମୋର ଯନ୍ତ୍ର। ଗୋଟେ ହେଲା ରୋଲର, ଗୋଟେ ହେଲା ପ୍ରାଇମର, ଗୋଟିଏ ହେଲା ବାଲ୍ଟି, ଆଉ ଗୋଟିଏ କପଡ଼ା। କାଳେ କେଉଁଠି ଭୁଲ ହେଇଯିବ କି ମୁହଁରେ ଲାଗିଯିବ, ଆଉ ଟିକେ ପୋଛି ହେଇଯିବା। ଆଉ କିଛି ପାଣି, ଟିକେ ଆମେ ପାଣି ୟୁଜ୍ କରିବୁ। ଯେତେବେଳେ ପ୍ରାଇମର ମରା ହେବ, ଆମେ ପାଣି ୟୁଜ୍ କରିବା। ଚାଲନ୍ତୁ, ପ୍ରାଇମରରେ ପାଣି ମିଶେଇକି ଆମେ ରେଡ଼ି କରିବା। ଏଇଟା ଫିଟାନ୍ତି କେମିତି ବି? ଓହୋ, ବାଜିଲା।
ଆମେ ଆକୁ ରଖିଦେବା। ବାସ୍, ଇଏ ଗୋଳା ହବନି, ତା ଭଲରେ ମିଶିବ ଯେମିତି ପାଣି ସହିତ ପୁରା ପାଣି ସହିତ ମିଶିବ। ଦେଖୁଥିବେ ଆପଣ ଭିଡ଼ିଓ ଟିକେ। କ୍ଷୀର କ୍ଷୀର। ପାଣି ଆସିବ। ଆଜିର ମସ୍ତିରେ ରଙ୍ଗ କାମ କରିବା। ଦେଖ, ଇଏ ନେଇକି ଯିବା ଏଇ ଜାଗାରେ ଥାପା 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 ଥାପା। ବ୍ଲଗ ତ କରୁଛୁ, ଦେଖାଯାଉ ଟିକେ ମସ୍ତି କରିବା। ଥାପା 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 ଥାପା। ଚାଲ ଯିବା, ନହେଲେ ନ ହଉ ଯାଉ। ଥାପା ଥାପା ଥାପା। ଏଇ ଥାପାରେ ଗୋଟିଏ ଫଟୋ କ୍ଲିକ୍ କରିଦେବା, ତାପରେ ଦେଖିବା ଭିଡ଼ିଓ କେତେ ଦୂର ଯାଉଛି। ଦେଖାଯାଉଛି ଅବିକା ବ୍ଲଗରେ ବଢ଼ିଆ ଦେଖାଯାଉଛି ନା? ଗୋଟେ ତ ଫଟୋ କ୍ଲିକ୍ କରିଦେବା। ଓକେ, ଆଉ ଦେଖନ୍ତୁ ଅବିକା କେମିତି ଦେଖାଯାଉଛି। 1, 2, 3, 4, 5, 6 ଏମିତି ପରିସ୍ଥିତି କରି ବଢ଼ିଆ ମସ୍ତ ଦେଖାଯାଉଛି। ଆଉ ଚାଲନ୍ତୁ, ବ୍ଲଗ ମୁଁ ଜଲ୍ଦି ଜଲ୍ଦି ଆଗେ ରଙ୍ଗ ସାରେ ତମର ଆଗ ଦେଖିବାର ଅଛି ନା ମୁଁ ରଙ୍ଗ ମାରିପାରୁଛି ନା ନାହିଁ। ଚାଲ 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 ଚାଲ। ଇଏ ଅବିକା ଫାଷ୍ଟ କୋଟ୍, ମାନେ ଫାଷ୍ଟ ଥରକ ମାରିଦେଇଛି, କିନ୍ତୁ ଧଳା ଦେଖାଯାଉଛି। ଓକେ, ଅବିକା ଏଇ ସାଇଡ଼୍ ମାରିବା। ଦେଖନ୍ତୁ, ଅବିକା ଜଲ୍ଦି ଜଲ୍ଦି ମୁଁ ଆରମ୍ଭ କରିବି। ଏଇ କୋଟ୍ ମାରି ସାରିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ କରୁଛି, ସେଥିପାଇଁ ଦୁଃଖିତ। ଚାଲ ଚାଲ, ପୁଣି ଏଇଟା ପୁଣି ଆମେ ଏଇଟା ଆମେ ଅବିକା ରେଡ଼ି କରିବା। ବୋଧେ ବହୁତ ପାଣିଆ ବୋଧେ ହେଇଗଲା, ଶୁଖିଲା ପରେ ଜଣା ପଡ଼ିବ। ଏଇଟା କେମିତି ଦେଖାଯାଉଛି। ମୋତେ ତ ପାଣିଆ ପରିକା ଦେଖାଯାଉଛି। ପ୍ରଥମ ଥର ପାଣିଆ ତ ହେଲେ ବି ଚଳିବ। ଆପରେ ପୁଣି ଆଉ ଗୋଟେ ପତଳା କୋଟ୍ ଅଛି, ଆପରେ ସେକେଣ୍ଡ କୋଟ୍ ମାରିଦେବା ବଢ଼ିଆ କରିକି। ଚାଲନ୍ତୁ ଜଲ୍ଦି ଜଲ୍ଦି, ଆପଣଙ୍କୁ ଲେନ୍ଦି ନ ହେଇଯାଉ ସେଥିପାଇଁ ମୁଁ ଭିଡ଼ିଓ ସରିଲା ପରେ, କମ୍ପ୍ଲିଟ୍ କରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ଇଏ ଆଜି ମୋର ଫାଷ୍ଟ ଡେ ରଙ୍ଗ ଯେଉଁ ଦେଲି, ଫାଷ୍ଟ ଲେୟାର ଦେଇଛି। ଓକେ, ଆଜିର ବ୍ଲଗ ମୋତେ ଲାଗୁଛି ଏଇଠି ମୁଁ ଶେଷ କରିବି। ଦେଖିନିଅନ୍ତୁ ଆଗେ ଫାଷ୍ଟ, ମାନେ ଫାଷ୍ଟ କୋଟିଂରେ ପ୍ରାଇମରରେ କିପରି ଦେଖାଯାଉଛି।
ସାୟଦ ଅବିକା ଭଲ ଦେଖାଯାଉନି। କେମିତି ଦେଖାଯାଉଛି? ଯେମିତି ଦର ଶୁଖିଲା, ମାନେ ଅଧା ଅଧା ଶୁଖିଛି, ମାନେ ଅଧା ଜାଗାରେ ଭଲ ରଙ୍ଗ ଲାଗିଛି ଆଉ ଗୋଟେ ଜାଗାରେ କମ୍ ଲାଗିଛି। କେଉଁଠି ପାଣିଚିଆ ଲାଗିଛି, କେଉଁଠି ପାଣିଚିଆ ଲାଗିନି। ଠିକ୍ ଅଛି, ଏଇଟା ମୋର ଫାଷ୍ଟ ରଙ୍ଗ ଲଗେଇବାର, ସେଥିପାଇଁ ବ୍ଲଗ୍ଟି ବନେଇଛି ଫାଷ୍ଟ ଟାଇମ୍। ସେଥିପାଇଁ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you. ଏପର୍ଯ୍ୟନ୍ତ ରହୁଛି। ରଙ୍ଗ ସରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆମର ଫାଇନାଲ୍ ରଙ୍ଗ ଯେତେବେଳେ ହେବ, ରୁମ୍ଟା କିପରି ଦେଖାଯାଉଛି। ଆଜିର ବ୍ଲଗ୍ ଏଇଠି। Hello, welcome to my channel. First ମୁଁ ଏ ରୁମ୍ରେ ରଙ୍ଗ ନିଜେ ଦେଉଛି। କ'ଣ ପାଇଁ କି ଇଏ ହେଲା ସେଇ ରଙ୍ଗ, ଦେଖିପାରୁଥିବେ। ଯଦି ଭଲ ଦେଖାଯାଉନି, ମୁଁ ଆପଣଙ୍କୁ ବାହାରକୁ ଯାଇ ଦେଖେଇ ଦେଉଛି। ଦେଖିପାରୁଥିବେ, ଏଇଟା ମୁଁ ନିଜେ କଲର୍ ଦେଉଛି। ହେଲା, ଏ କଲର୍କୁ ଦେଖିବେନି। ଆଉ ଏଇଟା ମୁଁ ଟୋଟାଲ୍ କଲର୍ ଦେଇଛି। ଦେଖନ୍ତୁ, ଚାଲନ୍ତୁ ଯିବା ଭିଡ଼ିଓ। ଏଇ କଲର୍ ଏବେ ଦେଉଛି, ଆଉ ଏଇଟା ମୁଁ କାଲି ଦେଇଥିଲି, ଆଉ ଏଇଟା ମୁଁ ପହରଦିନ ଦେଇଥିଲି, କିନ୍ତୁ ମୁଁ ଭିଡ଼ିଓ ବନେଇ ପାରିନଥିଲି। ସେଥିପାଇଁ ମୁଁ ଓଡ଼ିଆ ଭିଡ଼ିଓ ବନାଉଛି ଆପଣଙ୍କୁ କିଛି ମାତ୍ରାରେ କହିବା ପାଇଁ। କାହିଁକି ମୁଁ ଏଇଟା ଏକୁଟିଆ ଦେଉଛି? ବାସ୍, ମୁଁ ଆପଣଙ୍କୁ ଓନ୍ଲି ଦେଖେଇବା ପାଇଁ ଏଇ କଲର୍ଟା ଦେଉଛି, ଆଉ କିଛି ନିଜର କନଫିଡେନ୍ସ ବଢ଼େଇବା ପାଇଁ। ଆଉ ଏହାଦ୍ୱାରା କ'ଣ ହେଇଥାଏ, ସେଇଟା ମୁଁ ଆପଣଙ୍କୁ କହୁଛି।